ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଚିନ୍ମୟୀ କଣ୍ଟା ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଛୋଟିଆ ମନଛୁଆଁ କବିତାଟିଏ। କବିତାର ଶୀର୍ଷକ ହେଲା ଆତ୍ମାର ମିଳନ। ସମ୍ବଲପୁର ସ୍ଥିତ ଜିରୋ ପଏଣ୍ଟ ଭ୍ରମଣ ସମୟର କିଛି ମୁହୂର୍ତ୍ତକୁ ମୁଁ କବିତା ଆକାରରେ ଲିପିବଦ୍ଧ କରିଅଛି। ଚାଲନ୍ତୁ ଶୁଣିବା କବିତାଟି, ଆତ୍ମାର ମିଳନ। ଅବନୀ ମଧ୍ୟରେ ଅଚଳ ଘେରରେ, ଅବନୀ ମଧ୍ୟରେ ଅଚଳ ଘେରରେ ନୃତ୍ୟ କରେ ଯେବେ ନୀର, ପାଦପ ଚୁମ୍ବନ ମୀନଙ୍କ କୀର୍ତ୍ତନ ଆକର୍ଷିତ ହୁଏ ନର। ପାଦପ ଚୁମ୍ବନ ମୀନଙ୍କ କୀର୍ତ୍ତନ ଆକର୍ଷିତ ହୁଏ ନର। ଢେଉର ଉତ୍ପନ୍ନ ହିଡ଼ରେ ସେ ଲୀନ, ଢେଉର ଉତ୍ପନ୍ନ ହିଡ଼ରେ ସେ ଲୀନ, ଶିଳା ସାଥେ ପ୍ରେମ ଭାବ। ଏତିକି ସୁନ୍ଦର ପ୍ରକୃତିଟି ମୋର ଗଢ଼ିଲେ ସତେ ଦଇବ, ଗଢ଼ିଲେ ସତେ ଦଇବ। ଆତ୍ମାର ମିଳନ ପ୍ରକୃତି ପ୍ରେମରେ, ଆତ୍ମାର ମିଳନ ପ୍ରକୃତି ପ୍ରେମରେ ଭାବବିହ୍ୱଳିତ ହୋଇ ଲୀନ ହୋଇଯାଏ ସେଇ ଧରାଧାମେ, ଲୀନ ହୋଇଯାଏ ସେଇ ଧରାଧାମେ, ସବୁକିଛି ଭୁଲିଯାଇ, ସବୁକିଛି ଭୁଲିଯାଇ। ବଞ୍ଚିଥାଇ ଯେବେ ଶାନ୍ତ ପରିବେଶେ, ବଞ୍ଚିଥାଇ ଯେବେ ଶାନ୍ତ ପରିବେଶେ, ପଞ୍ଚ ମହାଭୂତ ସାଥେ ସମୟ କାଟିବ ଆନନ୍ଦରେ ତହିଁ। ଆହାଃ କି ମନୋହର ସତେ, କି ମନୋହର ସତେ। ସବୁଜ ଆକାଶ ମୁରୁକି ହସିବ, ସବୁଜ ଆକାଶ ମୁରୁକି ହସିବ, ଦେଖି ନୀଳ ରଙ୍ଗ ନୀର। ସବୁଜ ଆକାଶ ମୁରୁକି ହସିବ, ଦେଖି ନୀଳ ରଙ୍ଗ ନୀର। ଦୁହିଁଙ୍କ ପ୍ରେମରେ ଆନନ୍ଦରେ ତହିଁ ଅଗ୍ନି ଢାଳଇ ମିହିର, ଅଗ୍ନି ଢାଳଇ ମିହିର। ସମୀର ବଜାଏ ଶଙ୍ଖନାଦ ପୁଣି, ସମୀର ବଜାଏ ଶଙ୍ଖନାଦ ପୁଣି, ଲହରୀ ବଜାଏ ବାଜା। ମାଛରଙ୍କା ପକ୍ଷୀ ନାଚଇ ଆକାଶେ, ଭାବିସେ ନିଜକୁ ରାଜା, ଭାବିସେ ନିଜକୁ ରାଜା, ଭାବିସେ ନିଜକୁ ରାଜା। Thank you.